କାମାକ୍ଷାନଗର ବିରାଶାଳଠାରେ ବିମାନ ପ୍ରଶିକ୍ଷଣ କେନ୍ଦ୍ରଠାରେ ବିମାନ ଦୁର୍ଘଟଣା। ଦୁର୍ଘଟଣାରେ ଗତି ବିମାନ ପ୍ରଶିକ୍ଷଣ କେନ୍ଦ୍ରର ଦୁଇ ଜଣଙ୍କର ମୃତ୍ୟୁ। ଆଜି ସକାଳ 6ଟା 30 ମିନିଟ୍ ସମୟରେ ଏକ ବିମାନରେ ଜଣେ ପ୍ରଶିକ୍ଷକ ଓ ଜଣେ ଛାତ୍ରୀ ବିମାନ ଉଡ଼ାଣ ଆରମ୍ଭ କରିଥିଲେ। ପ୍ରଥମ ରାଉଣ୍ଡ ଉଡ଼ାଣ ସମ୍ପୂର୍ଣ୍ଣ ପରେ ଦ୍ୱିତୀୟ ରାଉଣ୍ଡ ଉଡ଼ାଣ ଆରମ୍ଭ କରିବା ପାଇଁ ଯାଉଥିବା ବେଳେ ଭୂମିଠାରୁ 15ରୁ 20 ଫୁଟ ଉଚ୍ଚତାରେ ବିମାନଟି ଥିବାବେଳେ ହଠାତ୍ କୌଣସି କାରଣ ଯୋଗୁଁ ବିମାନଟି ଖସି ପଡ଼ିଥିଲା। ଫଳରେ ବିମାନରେ ଥିବା ଦୁଇ ଜଣଙ୍କର ମୃତ୍ୟୁ ହୋଇଥିଲା। ବର୍ତ୍ତମାନ ଘଟଣାସ୍ଥଳରେ ଢେଙ୍କାନାଳ ଏସିପି ଅନୁପମା ଜେମ୍ସ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ମୃତକ ଦୁଇ ଜଣ ହେଲେ ପ୍ରଶିକ୍ଷକ ସଞ୍ଜୟ କୁମାର ଝା, ତାଙ୍କ ଘର ବିହାର ହୋଇଥିବା ବେଳେ ପ୍ରଶିକ୍ଷଣ ନେଉଥିବା ଛାତ୍ରୀ ଅନିଶା ଫାତିମା, ତାଙ୍କର ଘର ତାମିଲନାଡୁ ବୋଲି କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି।
ମନୋଜ କୁମାର ରାୟ।
ଆଚ୍ଛା, ଆପଣ ଆଜି କେତେ ଜଣ କେମିତି?
ମୁଁ କିଛି କହିପାରିବିନି। ମୁଁ ଖାଲି ଜଷ୍ଟ ଗଲି, ତାଙ୍କୁ ନେଇକି ଆସିଲି ଖାଲି।
ସାର୍, କେତେ ଜଣ ଏଥିରେ?
ଦୁଇ ଜଣ, ଦୁଇ ଜଣ ଥିଲେ।
କ୍ରାଶ୍ ହେଇଛି ବୋଲକେ, 6:30 ପାଖାପାଖି ଏମିତି ଗୋଟେ କ୍ରାଶ୍ ହେଇଛି ବୋଲକେ। ଏଇଟା ଆମେ ପ୍ରିଲିମିନାରୀ ଏନକ୍ୱାରୀରୁ ଜଣାପଡ଼ୁଛି କି ଏଇଟା ଗୋଟେ ଟ୍ରେନିଂ ଫ୍ଲାଇଟ୍। ଗୋଟେ ଟ୍ରେନି ଥିଲା, ଲେଡି ଟ୍ରେନି, ତାଙ୍କର ନାଁ ହେଉଛି ଅନିସ୍ ଫାତିମା। ଆଉ ତାର ଇନଷ୍ଟ୍ରକ୍ଟର ବି ଥିଲା ସଞ୍ଜୀବ କୁମାର ଝା। ଏଇଟା ଇନସିଡେଣ୍ଟ ହେଇଥିଲା। ତାପରେ ଇମିଡ଼ିଏଟଲି ତାକୁ ହସ୍ପିଟାଲ ସିଫ୍ଟ କରାଇଥିଲୁ, ବଟ୍ SDH କାମାକ୍ଷାନଗରରେ ରିସିଭ୍ ଡେଡ୍। କ'ଣ ପାଇଁ ଆକ୍ସିଡେଣ୍ଟ ହେଇଛି, ସେଇଟା DGCA ତରଫରୁ ଏନକ୍ୱାରି ହେବ। ସେମାନେ ଯାଇକି ଭେରିଫାଇ କରିବୁ କି କାହିଁକି ଆକ୍ସିଡେଣ୍ଟ ହେଲା। ବଟ୍ ଯାହା ଜଣାପଡ଼ୁଛି, ଏଇଟା ଗୋଟେ ଥର ଫ୍ଲାଇଂ ଏକ୍ସରସାଇଜ କରିକି ଲ୍ୟାଣ୍ଡିଂ କରିବା ଟାଇମ୍ରେ ଇଏ ଦୁର୍ଘଟଣାଟା ହେଇଛି।
କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।